ବର୍ତ୍ତମାନର ବଡ଼ ଖବର, ଚଳିତ ବର୍ଷ କେବଳ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ ହେବ। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଲାଗିଲା ପୁଣି କରୋନା କଟକଣା। କେବଳ ପୁରୀ ବଡ଼ଦାଣ୍ଡରେ ବିନା ଭକ୍ତରେ ଗଡ଼ିବ ରଥ। ଗତବର୍ଷ ଭଳି ଚଳିତ ବର୍ଷ ଗୋଟିଏ ରଥରେ 500ରୁ ଅଧିକ ଲୋକେ ରହିବେ ନାହିଁ। ଯେଉଁମାନଙ୍କର ଆର୍ଟିଫିସିଆଲ ନେଗେଟିଭ୍ ଥିବ, ସେମାନେ ହିଁ ରଥରେ ରହିବେ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ଜାଗାରେ ରଥଯାତ୍ରାକୁ ବାରଣ କରିଛନ୍ତି ସରକାର। ମନ୍ଦିର ଭିତରେ ନୀତିକାନ୍ତି ହେବ, ବାହାରେ କୌଣସି ପୂଜା କାର୍ଯ୍ୟ ହେବ ନାହିଁ। ମହାପ୍ରଭୁଙ୍କ ବିଧିର ରକ୍ଷା ପାଇଁ ବିନା ଭକ୍ତରେ କର୍ଫ୍ୟୁ ମଧ୍ୟରେ ଯାତ୍ରା। କୋଭିଡ ସଂକ୍ରମିତଙ୍କୁ ପ୍ରତିହତ କରିବାକୁ ରାଜ୍ୟର ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। Bureau report, Utkal news.